ବୌଦ୍ଧ ବ୍ଲକ ଲକ୍ଷ୍ମୀ ପ୍ରସାଦ ଓଡ଼ିଶା ଷ୍ଟେଟ ବ୍ରିଗେଡ ସ୍କୁଲରେ ମଙ୍ଗଳବାର ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଉଁଶୁଣୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଚମରୁ ସିଂ, ଶର୍ମିଷ୍ଠା ବଗ, ଫାର୍ମାସିଷ୍ଟ ସୋନାଲିକା ଗାଈ କୌରିଆ, ନର୍ସ ନର୍ମଦା ନାୟକ ଯୋଗଦେଇ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରିଚାଳକ ନବକିଶୋର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାକୁ ଶିକ୍ଷୟିତ୍ରୀ ସନ୍ତୋଷିନୀ ପ୍ରଧାନ, ସୌଦାମିନୀ ନେଗୀ, ପ୍ରତିଭା ପ୍ରଧାନ, ସତ୍ୟବତୀ ଭୋକ୍ତା, ଜିଜ୍ଞାସା ମଞ୍ଜରୀ ଭୋଇ, ମୋନାଲିସା ମେହେର, ଶିକ୍ଷକ ଅରବିନ୍ଦ କୁମ୍ଭାର ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 156 ଜଣ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଯେଉଁ ଶିଶୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପାଞ୍ଚ ଜଣ ଶିଶୁ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ଉକ୍ତ ପିଲାଙ୍କୁ ଆସନ୍ତା ଶୁକ୍ରବାର ହେବାକୁ ଥିବା ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ମେଳାକୁ ନିଆଯିବାକୁ ଅଭିଭାବକ ଜଣାଇ ଦେଇଥିଲେ। Bureau report, PMG news Odisha.